ଆଶ୍ଚର୍ଯ୍ୟ! ଏ କଣ? ସାରା ସର୍ବାଙ୍ଗ ମୋର କ୍ଷତ ବିକ୍ଷତ। ଏ ସାମାନ୍ୟ ଯୁବକ ସାଙ୍ଗରେ ମୁଁ ଆଜି ପରାଜୟ। ସେ ପ୍ରାଣ ଘେରି ପଳେଇ ଯାଇବ ପାତାଳ ଭୁବନରେ। ହଁ, ପ୍ରାଣ ଘେରି ପଳେଇ ଯାଇବ ପାତାଳ ଭୁବନରେ।
ପ୍ରାଣ ଘେରି, ପ୍ରାଣ ଘେରି ପଳାଇ ଯିବାକୁ ପଥ ନାହିଁ ଦାନବ। ସମ୍ମୁଖ ତୋହର ପାତାଳ ବିନ୍ଧ୍ୟାଞ୍ଚଳ।
ତୋର ସେହି ମଧୁର ବିନ୍ଧ୍ୟାଞ୍ଚଳ ପନାଖତେ ଧୂଳି କରିଦେବି ରେ ଯୁବକ।
ଆରେ ହାବୁଡ଼ରେ ପଡ଼ିଛୁ ଆଜି, ହାବୁଡ଼ରେ ପଡ଼ିଛୁ ଆଜି, ଆରେ ଆଉ ତୁ ଘରକୁ ଫେରିବୁ ବାଜି, ହାବୁଡ଼ରେ ପଡ଼ିଛୁ। ବାଜି ହେଲା ଆଜି ଜୀବନ ତୋହର, ବାଜି ହେଲା ଆଜି ଜୀବନ ତୋହର। ଆରେ ଚିତ୍ରକୂଟ ବସି ଦେଲାଣି ପାଞ୍ଜି, ହାବୁଡ଼ରେ ପଡ଼ିଛୁ। ତୋର ରକ୍ତେ ଗଲେ ଦର୍ପଣ, ତୋର ରକ୍ତେ ଗଲେ ଦର୍ପଣ, ଆରେ ଦୋଷ ହେବ ଏଇ କଂସର ମନ, ତୋର ରକ୍ତେ। ଆସ ଆସ କେଡ଼େ ତୋ ସାହସ, ଆସ ଆସ କେଡ଼େ ତୋ ସାହସ, ତୋ ରକ୍ତେ ଏ ମାଟି ଯିବରେ ଭିଜି, ହାବୁଡ଼ରେ ପଡ଼ିଛୁ।
ଏ ତ୍ରିପୁର ବିଜୟୀ ଦାନବ ଦୃମିଳାସୁରକୁ ପୁଣି ଦେଖାଉଛୁ ସୁଧର ଭୟ। ଆରେ ଦଣ୍ଡେ ରହତ ଯୁବକରେ, ଏ ମୂର୍ଖ,
ଦାନବ। ଦାନବ।
ଖଣ୍ଡ ଖଣ୍ଡ କରିଦେବି ପିଣ୍ଡ, ଦଣ୍ଡେ ରହତ ଯୁବକରେ। ଆରେ ଦଣ୍ଡେ ରହତ ଯୁବକରେ, ଖଣ୍ଡ ଖଣ୍ଡ କରିଦେବି।
ପଳାୟନ କରିବ।
ଆଚ୍ଛା।
ଉଠା।
ହଁ।
ଉଠା ଚିତ୍ର।
ଆଚ୍ଛା।
ହେଇଯାଉ ଶେଷ ଥର ପାଇଁ ଶକ୍ତିର ପରୀକ୍ଷା।
ତେବେ ଉଠ ଅସ୍ତ୍ର କଂସ, ହେଇଯାଉ ଶେଷ ଥର ପାଇଁ ଶକ୍ତିର ପରୀକ୍ଷା।
ଦାନବ ଦୁର୍ମିଳା ରାକ୍ଷସ। ଆରେ ଗଣ୍ଡା ନେବ?
नहीं।
ଆରେ ଲେ ଗଣ୍ଡା।
नहीं।
ଆରେ ଲେ ଗଣ୍ଡା।
नहीं।
ଆରେ ଲେ। ସେ ଗଣ୍ଡା ମାଂସ ଭାରି ସ୍ୱାଦ।
नहीं।
ଭାରି ସ୍ୱାଦ ଦୁର୍ମିଳା, ଭାରି ସ୍ୱାଦ। ସାମାନ୍ୟ ସାମାନ୍ୟ ଗୋଟେ କଥା ପାଇଁ ମୋର ସାଥୀ କରୁଅଛୁ ରଣ। ଏଇ କ୍ଷଣି ନେବି ମୁହିଁ ନିଶ୍ଚୟ ତୋହର ଜୀବନ, କାରଣ ନିଦାରୁଣ ମୁଁ, ନିଦାରୁଣ କଂସ, ଯାହା ପାଖରେ ଦୟା ମାୟା ମମତା କିଛି ନାହିଁ, ନାହିଁ। ମୋର ସେହି ମଥୁରା ନରେଶ ଗଜପତି କଂସ, କଂସ ମୋ କଂସ।
ଭବ କଂସାସୁର, ବିଜୟ ଭବ।
ଦେବର୍ଷି, ଅବିଳମ୍ବେ ଅବିଳମ୍ବେ କି କାର୍ଯ୍ୟେ ଆସିଲେ ସ୍ଥାନ କହିକି ପାରିବ ଦେବ ଆସିବା କାରଣ?
ଧୈର୍ଯ୍ୟ ଧର ବତ୍ସ।
ଦେବର୍ଷି।
ଏ କଣ ବତ୍ସ? ଏ କେ ଜାଣ ବତ୍ସ?
ଦେବର୍ଷି, ଏ ହେଉଛି ଦାନବ ଦୃମିଳା ରାକ୍ଷସ।
ଦାନବ ଦୃମିଳା ରାକ୍ଷସ?
ହଁ ଦେବର୍ଷି, ଦାନବ ଦୃମିଳା ରାକ୍ଷସ।
କିନ୍ତୁ ଏଇ ଦାନବ ଦୃମିଳା ରାକ୍ଷସ ଯେ ତୁମର ପିତା।
ଓଇ ଦେବର୍ଷି।
ପିଲାର ସତ୍ୟ ଶପଥ କରୁଛି ଯାଚନା। ଅନ୍ୟଥା ନୁହଇ କେବେ ଦେବର୍ଷି ବଚନରେ, ଦେବର୍ଷି ବଚନ। ମନେ ପକା ତୁ ବୀର ସେଦିନର କଥା। ଭାବିଲା ବେଳକୁ ତୋରା ଘୁରିଯିବ ମଥାରେ, ଘୁରିଯିବ ମଥା। ପୁତ୍ର ହସ୍ତେ ନିଶ୍ଚୟ ପ୍ରାଣ ଦେଲି ଅଛି ତାରି। ଏ କଥା ମିଥ୍ୟା ନୋହିଲା ଅଟଇ ମୋ ହରି ରେ, ଅଟଇ ମୋ ହରି। ଏଥିରୁ ନ ହୁଅ ବାପ ତିଳେ ବ୍ୟତିକ୍ରମ। ମୋରେ ଗୀତେ ଚମ୍ପତିରା ସତ୍ୟ ବଚନରେ, ସତ୍ୟ ବଚନ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
କଂସାସୁର।
ଦେବର୍ଷି।
କଂସାସୁର।
ହେ ଦାନବ ଦୃମିଳା ରାକ୍ଷସ, ଦାନବ ଦୃମିଳା ରାକ୍ଷସ ସେ ମୋ ପିତା, ଏହା କିପରି ସମ୍ଭବ ଦେବର୍ଷି? ଏହା କିପରି ସମ୍ଭବ?
ହେ ପ୍ରଭୁ ଲୀଳାମୟ, ତୁମର ଏ କି ବିଚିତ୍ର ଲୀଳା ପ୍ରଭୁ, ତୁମର ଏ କି ବିଚିତ୍ର ଲୀଳା। କଂସାସୁର।
ଦେବର୍ଷି।
ଭଜରେ ମନ କୃଷ୍ଣ।
ଦେବର୍ଷି।
ଭଜ କୃଷ୍ଣ ନାମକୁ, କୃଷ୍ଣ ନାମକୁ ଭଜରେ ମନ କୃଷ୍ଣ।
ଓଇ ଦେବର୍ଷି।
ନନ୍ଦ ନନ୍ଦନ ଗୌର ଟୋକା ଏ କଂସାସୁରର କାଳ ଶତ୍ରୁ ମାନେ।
କଂସାସୁର ବତ୍ସ, କଂସାସୁର, କଣ ହେଲା ବତ୍ସ? ଏତେ ବିବ୍ରତ କାହିଁକି ବତ୍ସ? ଏତେ ବିବ୍ରତ କାହିଁକି?
ଏଥର ମତେ ବୁଝାଇ ଦିଅନ୍ତୁ ଦେବର୍ଷି।
ବୁଝାଇଦେବି।
ମୋର ପିତୃ ପରିଚୟ କଣ?
କଂସାସୁର।
କାହା ପୁତ୍ର କଂସ? ମନରେ କୂଟ କପଟ କରି ଦେବର୍ଷି, ମନରେ କୂଟ କପଟ ନ କରି ଦେବର୍ଷି, ମତେ ମୋ ଜନ୍ମ ଖବର ବୁଝାଇ ଦିଅନ୍ତୁ ଦେବର୍ଷି। ମତେ ମୋ ପିତୃ ପରିଚୟ ଦିଅନ୍ତୁ ଦେବର୍ଷି, ଦିଅନ୍ତୁ।
କଂସାସୁର, କଂସାସୁର, ଏ କଣ ବତ୍ସ? ପିତୃ ପରିଚୟ ଜାଣିବାକୁ ଚାହୁଁ ବତ୍ସ? ଧୈର୍ଯ୍ୟ ଧର ବତ୍ସ, ଧୈର୍ଯ୍ୟ ଧର। ତେବେ କହୁଛି ଶୁଣ ବତ୍ସ, ତୋ ଜନ୍ମ ଖବର। ହଁ ବତ୍ସ।
ମୋ ଜନ୍ମ ଖବର?
ତୋ ଜନ୍ମ ଖବର ଶୁଣ କଂସାସୁର, ତୋ ଜନ୍ମ ଖବର ଶୁଣ କଂସାସୁର। ମାତା ଇନ୍ଦୁମତୀ, ପିତା ନିଶାଚର, ଶୁଣ କଂସାସୁର। ଶୁଦ୍ଧ ସ୍ନାନ ନିମନ୍ତେ ମାତା ତୋ ନଦୀ ତୁଠେ ପ୍ରବେଶ ହେଲେ ଆସି ବୈଶାଖୀର ପ୍ରଭାତେ।
ତାପରେ କଣ ହେଲା ଦେବର୍ଷି?
ବାଟେ ଦେଖିଦେଲା ଦୃମିଳାସୁର, ଶୁଣ କଂସାସୁର। ଜନନୀ ରୂପେ ତୋର ମୁଗ୍ଧ ହେଲା ଅସୁର, ଉଗ୍ରସେନର ରୂପ ହୋଇଲା ତତକାଳ।
ତାପରେ କଣ ହେଲା ଦେବର୍ଷି?
ଯାଇ ନଦୀ ତୁଠେ ହୋଇଲା ହାଜର, ଶୁଣ କଂସାସୁର। ଜାଣି ନ ପାରି ସତୀ ଭାବିଲେ ନିଜ ପତି, ସମର୍ପି ଦେଲେ ଅଙ୍ଗ, ସରିଲା ଯହୁରତି।
ଜୟ ଦେବର୍ଷି, ଏସବୁ ବନ୍ଦ କର ଦେବର୍ଷି, ଏସବୁ ବନ୍ଦ କର।
ମାୟା ରୂପ ଛାଡ଼ି ଦାନବ ବାହାର, ଶୁଣ କଂସାସୁର। ସତୀ ମାତା ଜାଣିନ ହୋଇଲେ କୋପମନ, କହିଲେ ଅଭିଶାପ ଶୁଣରେ ଦୁରାତ୍ମକ।
କଣ କହିଲ ଦେବର୍ଷି? ମାତା ମୋର ଅଭିଶାପ ଦେଲେ?
ତୋର।
ପୁତ୍ର ହସ୍ତେ ଯାଉ ପ୍ରାଣ ତୋର ସୁନା କଂସାସୁର। ନାରାୟଣ ନାରାୟଣ ଶ୍ରୀମନାରାୟଣ। କଣ କିଛି ବୁଝିହେଲା କଂସାସୁର? ଏଇ ତ୍ରିପୁରବାସୀ ଜାଣନ୍ତି ତୁମେ ଉଗ୍ରସେନର ସୁତ, କିନ୍ତୁ ତାହା ସତ୍ୟ ନୁହେଁ। ତୁମେ ହେଉଛ ଏଇ ଦାନବ ଦୃମିଳାନନ୍ଦର କଂସାସୁର। ଆରେ ରେ, ମୁଁ ଏ କଣ କଲି? କହୁ କହୁ ମୁଁ ଯେ ସବୁ କିଛି କହିଦେଲି। କଂସାସୁର, ମୁଁ ଏବେ ଆସୁଛି ବୀର କଂସ। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି ନାରଦ କହିଗଲେ, ଦେଇଗଲେ, ଦେଇଗଲେ ପ୍ରତ୍ୟକ୍ଷ ପ୍ରମାଣ। ଉଗ୍ରସେନ, ଉଗ୍ରସେନ ନନ୍ଦନ ନୁହେଁ ମୁହେଁ, ମୁଁ ହେଉଛି ଏ ଦୃମିଳା ନନ୍ଦନ କଂସ। ଦୃମିଳା ନନ୍ଦନ କଂସ। ଏ କଣ କଲି? ଏ କଣ କଲି ମୁଁ? ମୋ ନିଜ ହସ୍ତରେ, ମୋ ନିଜ ହସ୍ତରେ ମୋ ପିତାଙ୍କର ବଧ କରିଦେଲି, ବଧ କରିଦେଲି, ମୁଁ ବଧ କରିଦେଲି। ପିତା, ତମେ ମତେ କ୍ଷମା କରିଦିଅ, ତମେ ମତେ କ୍ଷମା କରିଦିଅ। ନ ଜାଣି ନ ଶୁଣି, ନ ଜାଣି ନ ଶୁଣି ମୁଁ ତୁମକୁ ହତ୍ୟା କରିଛି ପିତା, ହତ୍ୟା କରିଛି ମୁଁ, ହତ୍ୟା କରିଛି ମୁଁ। ପିତା, ଉଠ, ଉଠ ପିତା, ଉଠ। ମୁଁ ତୁମ ପୁତ୍ର କଂସ ଡାକୁଛି ପିତା, ଉଠ ପିତା, ପିତା।
ସମୟ ତତେ ଭରସା ନାହିଁ, ତତେ ଭରସା ନାହିଁ। ସମୟ ତତେ ଭରସା ନାହିଁ, ତତେ ଭରସା ନାହିଁ। କାହାକୁ ଦଉଛୁ କନ୍ଦେଇ, କାହାକୁ ଦଉଛୁ ଭଣ୍ଡେଇ, କାହାକୁ ଦଉଛୁ କନ୍ଦେଇ, କାହାକୁ ଦଉଛୁ ଭଣ୍ଡେଇ। ପାଖର ମେଘ ସେ ପାଖକୁ ଆସି, କାହା ଜୀବନରେ କଲାରେ ବରସି, କାହା ସପନକୁ ଦିଲରେ ଧୋଇ। ହାୟ ସମୟ ତତେ।
ନାହିଁ ତତେ ଭରସା ନାହିଁ। ହାୟ ରେ ସମୟ, ତତେ ଭରସା ନାହିଁ, ତତେ ଭରସା ନାହିଁ, ତତେ ଭରସା ନାହିଁ।
କି କଲି, କି କଲି ମୁଁ, କି ବୁଦ୍ଧି କରିଲି। କି କଲି, କି କଲି ମୁଁ, କି ବୁଦ୍ଧି କରିଲି। ଗଣ୍ଡା ପଥି ଆସି ନିଜ ପିତା ପଥ କଲି ମୁଁ ଯେ, ପିତା ପଥ କଲି। ଧିକ ମୋହର ରାଜପଣ, ଧିକ କଂସାସୁର। ମୋଠାରୁ ପାପୀ ଆଉ ନାହିଁ ଦିଦି ପୁର, ଆଉ ନାହିଁ ଦିଦି ପୁର। ଆଉ କି ଦେଖିବି ମୁଁ ସୀତାଙ୍କ ବଦନ। ଆଜିଠାରୁ ଭ୍ରାତା ମୋତେ କଲା ପିତୃ ଶୂନ୍ୟ ଭ୍ରାତା, କଲା ପିତୃ ଶୂନ୍ୟ। ତିନି ପୁରେ ଏକା ମୁହିଁ ପିତୃ ହନ୍ତା ହେଲି। ଦେବ କହେ ଭଜ ବଂଶେ କଳଙ୍କ ମୁଁ ଦେଲି ଏବେ, କଳଙ୍କ ମୁଁ ଦେଲି। ଏତେ ଦିନେ, ଏତେ ଦିନେ ପାଇଲି ମୁଁ ପିତୃ ପରିଚୟ ମୋର। ଏତେ ଦିନେ ପାଇଲି ମୁଁ ପିତୃ ପରିଚୟ ମୋର। ଜୟ ମୁଁ ଏ ସମ୍ବାଦଟା, ଏ ସମ୍ବାଦଟା ଜନନୀକୁ ମୋର ଜଣାଇ, ଜନନୀ ଜାଣିଲେ ସେ ନିଶ୍ଚୟ ଖୁସି ହେବେ। ଜନନୀ ଜାଣିଲେ ସେ ନିଶ୍ଚୟ ଖୁସି ହେବେ।
ସଖୀ ଚୁଲାଇଲା ସୁନାର ସଂସାର, କହ ପାଇଁ କାଳଇଲା ମିଳନୀୟ ଧୀର। ସଖୀ ଚୁଲାଇଲା ସୁନାର ସଂସାର, କହ ପାଇଁ କାଳଇଲା ମିଳନୀୟ ଧୀର। କଳତାର ମାଟି ଖସି ଯାଏ ସୁଖର ବନାଳି ଦୁଃଖ ଆସିପାଏ।